ଆଜ୍ଞା, ଇଏ ଗାଁରେ ଦଶହରାଟା ଆରମ୍ଭ ହୁଏ ସବୁବେଳେ ଗାଡ଼ି ମଟର ଧୁଆରୁ, କାରଣ ଗାଡ଼ି ୱାନ୍ସ ଚିକଣ କରି ଧୁଆ ହେଇଗଲା ପରେ ତାପରେ ଷ୍ଟାର୍ଟ ହେବ ଗାଡ଼ି ପୂଜା। ଆଜ୍ଞା, ଇଏ ହେଉଛି ଆମ ଗାଁ ଠାକୁରାଣୀଙ୍କ ମନ୍ଦିର। ଆଉ ଦେଖନ୍ତୁ କେମିତି ଲାଇନ୍ ହେଇ ଗାଡ଼ି ସବୁ ଥୁଆ ହେଇଛି। ଗାଡ଼ି ପୂଜା ସରିଲା ପରେ ମୁଁ ଆସି ଘରକୁ ଦେଖିଲି ଚୁଲିରେ ବସିଛି ପିଠା ଆଉ ଡାଲମା, ତା ସାଙ୍ଗକୁ ଖେଚେଡ଼ି ଭାତ, ଶାଗ ଭଜା, ଏ ସବୁ ଆଜ୍ଞା ଖିଆ ହେବ, କିନ୍ତୁ ପୂଜା ହେଲା ପରେ। ଇଏ ଆଜ୍ଞା ଆମ ଠାକୁର ଘର। ହଁ, ଏଇ ଠାକୁର ଘରେ ଦଶହରା ଦିନ ଦୀପ ଜାଳି ପୋଥି ସବୁ ପୂଜା କରାଯାଏ। ପୋଥି ସାଙ୍ଗରେ ଆମ ପିଲାବେଳେ ବହି ବି ପୂଜା ହେଉଥିଲା, ଏବେ ତ ବହି ନାହିଁ, ଏଇ ଇଲେକ୍ଟ୍ରିକ୍ ଜିନିଷ ଆଉ ପୁରୁଣା ପୋଥି। ଏଇ ଦେଖନ୍ତୁ ଆମ କକେଇ ପୂଜା ଆରମ୍ଭ କରିସାରିଲେଣି। ପୂଜା ହେଲା ପରେ ସାଙ୍ଗେ ସାଙ୍ଗେ ଚଟାପଟ ମୋର ଫେଭରେଟ୍ କାକରା ପିଠାରୁ ଟକିନା ଖାଇଦେଇ ଡାଇରେକ୍ଟ ଇଭିନିଂ ହେଇଯାଉଛି। ଆଉ ଇଭିନିଂରେ ସାଙ୍ଗସାଥି ସମସ୍ତେ ମିଶି ଆମେ ଦର୍ଶନ କରିବାକୁ ବାହାରିଲୁ ଆମର ଏଇ ପାଖ ଗୋପ ବଜାରରେ ଥିବା ପୂଜା ମଣ୍ଡପ, ଯେଉଁଠି ବହୁତ ଭିଡ଼ ହେଇଥିଲା। ଆଉ ଇଏ ଦେଖନ୍ତୁ ଦେବୀ ମା କେତେ ସୁନ୍ଦର ଦିଶୁଛନ୍ତି। ଆମ ଗାଁ ହେଉଛି ଗଣେଶ୍ୱରପୁର, ଆଉ ଗଣେଶ୍ୱରପୁରକୁ ଲାଗି ବହୁତ ଗୁଡ଼ିଏ ଗାଁକୁ ନେଇ ଇଏ ହେଉଛି ଗୋପ ବ୍ଲକର ଗୋଟେ ମାତ୍ର ମେଢ଼। ଆହୁରି ଛୋଟ ମୋଟ ମେଢ଼ ବହୁତ ହୁଏ, କିନ୍ତୁ କହିବାକୁ ଗଲେ ଗୋପ ବଜାରରେ ଇଏ ବହୁତ ଦିନରୁ ଗୋଟେ ମେଢ଼ ବହୁତ ବଡ଼ ହେଇ ଆସୁଛି। ତେଣୁ ପାଖାପାଖି ଖଣ୍ଡମଣ୍ଡଳରୁ ବହୁତ ଗାଁର ଲୋକମାନେ କିଏ ଚାଲି ଚାଲି, କିଏ ଗାଡ଼ିରେ, କିଏ ଅଟୋରେ ଏଠିକି ଆସନ୍ତି ଟିକେ ଦୀପ ଜାଳିବା ପାଇଁ, ମାଆକୁ ଟିକେ ଦୁଃଖ ଜଣାଇବା ପାଇଁ। ତା ସାଙ୍ଗରେ ଖାଲି ଦୀପ ଦୋକାନ ନୁହେଁ, ଭୋଗ ଦୋକାନଠୁ ଆରମ୍ଭ କରି ଆଇସ୍କ୍ରିମ୍, ବେଲୁନଠୁ ଆରମ୍ଭ କରି ଚାଟ୍ ସବୁ ଦୋକାନ ଏଇଠି ରୁଣ୍ଡ ହୁଅନ୍ତି। ଗୋପରେ ଦୁଇ ତିନୋଟି ଏମିତି ପୂଜା ବହୁତ ଫେମସ୍ ହୁଏ। ତା ଭିତରୁ ଗୋଟେ ହେଲା ସାଗର ସ୍ନାନ, ଆଉ ଗୋଟେ ହେଲା ଦୁର୍ଗା ପୂଜା, ତା ସାଙ୍ଗରେ ଗଣେଶ ପୂଜା ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଏ। ତେବେ ଇଏ ଥିଲା ମୋର ଛୋଟ ଭ୍ଲଗ୍ ଆମ ଗାଁର ଦୁର୍ଗା ପୂଜାର। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଲେଖିବେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ପାଇଁ। ମୁଁ ରହିଲି, ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ।